Friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଗତକାଲି ମଣ୍ଡେ ରହିଥିଲା। କାଲି ଆପଣଙ୍କର CST କେସ୍ର ଅର୍ଡ଼ର ଆସିବାର ଥିଲା। ତେବେ ଯେଉଁ ରହିଛି, ପିଲାମାନଙ୍କର ମନରେ ବାରମ୍ବାର ପ୍ରଶ୍ନ ଆସୁଛି, ଭିଡ଼ିଓରେ ମଧ୍ୟ କମେଣ୍ଟ ଆସୁଛି ଯେ କେସ୍ର ଯେଉଁ ରହିଛି ଅର୍ଡ଼ର କ'ଣ ଆସିଲା, ହିୟରିଂ କରାଗଲା କି ନାହିଁ। ତେଣୁ ଏଇସବୁ ଡିଟେଲ୍ ଇନଫର୍ମେସନ୍ ଯେଉଁ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। କାଲି ମୁଁ ଭିଡ଼ିଓ ତିଆରି କରିପାରିଲି ନାହିଁ, କାରଣ ଯେଉଁ ରହିଛି କାଲି ଟିକେ ମୋର ଦେହ ଅସୁସ୍ଥ ରହିଥିଲା। ତେଣୁ ମୁଁ ଭିଡ଼ିଓ ତିଆରି କରିପାରିଲି ନାହିଁ। ଆଜି ମଧ୍ୟ ଆପଣମାନେ ଭଏସ୍ରୁ ଟିକେ ଶୁଣିପାରୁଥିବେ, ଯେହେତୁ ଭଏସ୍ ଟିକେ ମୋର ଯେଉଁ ରହିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ଦେହ ଅସୁସ୍ଥ ରହିଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣଙ୍କର ହିୟରିଂ କରାଗଲା କି ନାହିଁ, ଅର୍ଡ଼ର ଆପଣଙ୍କର ଯେଉଁ ରହିଛି ଆସିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆପଣଙ୍କର ମଣ୍ଡେ ରହିଥିଲା। ତେବେ କାଲି ଆପଣଙ୍କର ଅର୍ଡ଼ର ଆସିଲା ନାହିଁ। ଆପଣଙ୍କୁ ମୁଁ ସିଧାସଳଖ କହିଦେଉଛି, କାଲି ମଧ୍ୟ ଆପଣଙ୍କର ଅର୍ଡ଼ର ଆସିଲା ନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ ରହିଛି ବିଚାରପତି ଯିଏ ରହିଛନ୍ତି, ସେ କହିଥିଲେ ଯେ ଆପଣଙ୍କର ଅର୍ଡ଼ରଟିକୁ ସେ ଯେଉଁ ମଣ୍ଡେ ସୁଦ୍ଧା ନିଶ୍ଚିତ ଭାବରେ ଆପଣଙ୍କର ଅର୍ଡ଼ରଟି ଦେଇଦିଆଯିବ ବୋଲି ସେ ଆପଣଙ୍କ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଚାରପତି ମଣ୍ଡେ ଆପଣଙ୍କର ଯେଉଁ ରହିଛି ଅର୍ଡ଼ର ଦେଲେ ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ବିଚାରପତି ଯେଉଁ ରହିଛନ୍ତି, ସେ ହିଁ ଦାୟୀ ରହିଛନ୍ତି ଏଥିପାଇଁ, ଯେହେତୁ ସେ ମଣ୍ଡେ ଆପଣଙ୍କର କୌଣସି ବି ଅର୍ଡ଼ର ଦେଲେ ନାହିଁ। ତେଣୁ ଆପଣଙ୍କର ଯେଉଁ ରହିଛି ବିଚାରପତି ନିଜେ କହିକି ଆପଣଙ୍କ ମଣ୍ଡେରେ ଅର୍ଡ଼ରଟି ଦେଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବହୁତ ଦୁଃଖଜନକ କଥା ଏହା। ତେଣୁ ଆମେ କୌଣସି ପ୍ରକାର ବି କ୍ରିଟିସାଇଜ୍ ତ କରିପାରିବା ନାହିଁ, କାରଣ ହାଇକୋର୍ଟର ମ୍ୟାଟର୍ ରହିଅଛି। ତେଣୁ ଆପଣ ପୁଣି ଥରେ ଅପେକ୍ଷା କରିବା କେବେ ଆପଣଙ୍କର ଯେଉଁ ରହିଛି ଅର୍ଡ଼ରଟି ଆସିବ। ଆଜି ତ ଓଡ଼ିଶା ବନ୍ଦ ରହିଛି। ତେଣୁ ଏହା ପ୍ରଭାବରେ କେସ୍ର ପ୍ରଭାବ କୌଣସି ପ୍ରକାର ପଡ଼ିବ କି ନାହିଁ, ତାହା ଦେଖିବା ଯୋଗ୍ୟ ରହିବ। ତେଣୁ ଯେଉଁ ରହିଛି ଅର୍ଡ଼ର ଆପଣଙ୍କର ଏଇ ୱିକ୍ ମଧ୍ୟରେ ଆସିବାର ଚାନ୍ସେସ୍ ରହିଅଛି। ଯଦି ଏ ୱିକ୍ ବି ଆପଣଙ୍କର ନ ଆସେ, ତାହେଲେ ନେକ୍ସଟ ୱିକ୍କୁ ଆପଣଙ୍କର ଯେଉଁ ରହିଅଛି ଆମେ ଅପେକ୍ଷା କରିବା। କିନ୍ତୁ ଆପଣଙ୍କର ପ୍ରଶ୍ନ ରହିବ ଯେ ଆମର ଅର୍ଡ଼ର ଗୁଡ଼ିକ କ'ଣ ପାଇଁ ଆପଣ ଶୀଘ୍ର ଆସୁନାହିଁ? ଏହା ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମ୍ୟାଟର୍ ରହିଅଛି, ପର୍ସନାଲ୍ ମ୍ୟାଟର୍ ନୁହଁ। ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରିବାର ଶିକ୍ଷାମନ୍ତ୍ରୀ ମଧ୍ୟ କହୁଛନ୍ତି, କିନ୍ତୁ କ'ଣ ପାଇଁ ଆପଣଙ୍କର ଆସୁନାହିଁ? ତେବେ ଏହାର ସିମ୍ପଲ୍ ଆନ୍ସର୍ ହେଉଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି, ସେ ଫୋର୍ସ କରୁନାହାନ୍ତି ଆପଣଙ୍କର ହାଇକୋର୍ଟକୁ ଯେ ଆପଣଙ୍କର ମ୍ୟାଟର୍କୁ ଶୀଘ୍ର ସଲ୍ଭ କରାଯାଉ ବୋଲି। ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ବି ଧ୍ୟାନ ଦେଉନାହାନ୍ତି ଏଥିପ୍ରତି। ତେଣୁ ଆପଣଙ୍କର ଯେଉଁ ରହିଛି ଅର୍ଡ଼ର ଗୁଡ଼ିକର ଡେଟ୍ ପରେ ଡେଟ୍ ଆପଣଙ୍କର ଆସି ଚାଲିଛି। ଆପଣଙ୍କର ଯେଉଁ ରହିଛି କୌଣସି ବି ସଲ୍ୟୁସନ୍ ଆପଣଙ୍କର ହୋଇପାରୁନାହିଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିକି ରହିବା କେବେ ଆପଣଙ୍କର ଅର୍ଡ଼ର ଆସୁଛି, କେବେ ଆପଣଙ୍କର କେସ୍ଟି ସଲ୍ୟୁସନ୍ କରାଯାଉଛି। ନିଶ୍ଚିତ ଭାବରେ ଆମେ ଅପେକ୍ଷାରେ ରହିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।
ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।